ଶାସ୍ତ୍ରରେ ଅଛି, ବାଘ ନ ଦେଖିଲେ ବିଲେଇକୁ ଦେଖ। ଠିକ ସେଇଭଳି ଚୋର ନ ଦେଖିଲେ ଏଇଭଳି ଡକାୟତ ମାନଙ୍କୁ ଦେଖ। ଦିନରେ ହାରକିନ ଦେଖାଇ ପବ୍ଲିକକୁ କେମିତି ଓଜନ କଣ୍ଟାରେ ଠକୁଛି, ଆପଣମାନେ ଭଲ କରି ଟିକେ ନଜର କରନ୍ତୁ। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ଦଣ୍ଡକିଟାଲ ଗ୍ରାମର ସୁଦାମ ବାରିକଙ୍କ ବେଆଇନ ଦୋକାନରେ। ଏ ଡକାୟତର ପ୍ରଥମତଃ ସାର କୁଇଣ୍ଟାଲ କୁଇଣ୍ଟାଲ ବିକୁଛି ବେଗର ଲାଇସେନ୍ସରେ। ସ୍ଥାନୀୟ ଥାନା ବାବୁଙ୍କ ସହିତ ମଧୁଚନ୍ଦ୍ରିକା କରି ବିଶାଳ ସାମ୍ରାଜ୍ୟ ଦୀର୍ଘଦିନ ହେଲା ଚଲେଇଛି ବୋଲି ସାଧାରଣ ଲୋକଙ୍କର ବୟାନ। ଏମିତିକି 20 କେଜି ସାଜକୁ ସେ ଡକାୟତ ଦୋକାନୀର କମ୍ପ୍ୟୁଟର କଣ୍ଟାରେ ପକେଇଲା ବେଳକୁ 20 କେଜି ବଦଳରେ 19 କେଜି 580 ଗ୍ରାମ ହେଉଛି। ତା ଛଡ଼ା ପବ୍ଲିକ ମାନଙ୍କ ଅଭିଯୋଗ, 50 କିଲୋର ଜିନିଷ ଏ ଦୋକାନରୁ କିଣିଲେ 1 କେଜି ଫାଙ୍କୁଛି। କିନ୍ତୁ ପ୍ରମାଣ କରି କଣ୍ଟାରୁ ଜଣା ପଡ଼ିଲା କି 20 କେଜିରେ 420 ଗ୍ରାମ ଗାୟବ। ବେଆଇନ ସାର ଦୋକାନ ସାଙ୍ଗକୁ ଓଜନ କଣ୍ଟାରେ ଲୁଟୁଥିବା ବାପ ପୁଅଙ୍କୁ ଆମ ପ୍ରତିନିଧି ପ୍ରଫୁଲ୍ଲ କୁମାର ସିଂ ପଚାରିବାରୁ ବାବୁ ଆମର ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ କହୁଛି, ମସ୍ତାନୀ କରନି, କେତେବେଳେ ଜୀବନ ଯିବ ପତ୍ତା ପାଇବୁ ନାହିଁ ବୋଲି ଧମକ ଦେଉଛି। ହେ ଡକାୟତ, କାହାକୁ ନାଲି ଆଖି ଦେଖାଉଛୁ? ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାର ଆମ ଚ୍ୟାନେଲକୁ ଦେଇଛି ସେ କ୍ଷମତା। ଭୁଲ କଲେ ସିଧାସଳଖ ନ୍ୟୁଜ୍ ମାଧ୍ୟମରେ ନଙ୍ଗଳା କରିବୁ। ତେବେ ଏଭଳି ଏକ ଚୋର ଦୋକାନୀର କାହାଣୀକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ବିଜୟ କୁମାର ପାଢ଼ୀ, ଜାମୁଟବାହାଲ, ଗାଇସିଲେଟ ଥାନା।
କାଣା ଘଟଣା ଘଟିଛି?
ଆଜି ଏଇଟା ଘରେ ଆମେ ଚାଉଳ ନାପିକରି ବିକି ଆଣିଥିଲୁ ଜାମୁଟବାହାଲ ଛକନିକି।
କାର ଠାନକେ?
ସୁଦାମ ବାରିକ। ଆରୁ ସେନ ଯେତେବେଳେ ଓଜନ କଲୁ, କେଜି ଲେଖା କମ୍ ବାହାରୁଛି। ଆମେ ଘରେ 50 କେଜି ଓଜନ କରିଥିଲୁ, ଏନିକେ ଆଣିଲୁ ବେଲକେ 49 କେଜି। ଆମେ ଘରେ 50 କେଜି ଓଜନ କରିଥିଲୁ, ଏନିକେ ଆଣିଲୁ ବେଲକେ 49 କେଜି। ଆମେ ଘରେ 50 କେଜି ଓଜନ କରିଥିଲୁ, ଏନିକେ ଆଣିଲୁ ବେଲକେ 49 କେଜି।
ଆଉ ସାର ଫାର କାଣା ବିକ୍ରି କରିଛନ୍?
ହଁ, ସାର ସୁରା ବି ନେଇଥିଲୁ କାଲି। ସାର ସୁରା ବି ନେଇଥିଲୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ନରେଶ ଠାକୁର, ଜାମୁଟବାହାଲ, ଗାଇସିଲାଟ ବ୍ଲକ।
ଆପଣ ସାର କାର ଠାନୁ କିଣିଛନ୍?
ଆଜ୍ଞା, ସୁଦାମ ବାରିକ ଠାନୁ ସାର ବସ୍ତେ ନେଇଛେ।
ହଁ।
13।
ହଁ, ଆଜିର ଘଟଣା ବିଷୟରେ କାଣା ଜାଣିଛନ୍ ଟିକେ କୁହନ୍।
ଆଜ୍ଞା, ମୁଇଁ ଆସିଲି ବେଲକେ କି ବିଜୟ ପାଢ଼ୀ ଚାଉଳ ନାପୁଥିଲା, ସବୁଥି 49 କେଜି ଲେଖା ହେଲା ଗୋଟେ କୋଟାରେ ଜୁଖଲେ ଯେ।
ଆଉ ବିଜୟ ପାଢ଼ୀ ତାକର କଣ୍ଟାରେ ନାପିଲେ ଯେ କେତେ ହେଲା?
ତାକର କଣ୍ଟାରେ ନାପିଲେ ଯେ 50 କେଜି ହେଲା।
ହେଁ, କାର ଠାନ କେ ଥିଲ? କାର ଠାନ କେ? ହେଁ, କାର ଠାନୁ ଆଣିଥିଲ ସାର୍? କାର ଠାନୁ ନଉଛ? ଏ ଇନ ଏ କାଁ ହେଲାନି କହିବେ? ହେଁ, କାହିଁ କହିବେ? ସତ କଥା କେନ୍ କହିବେ? ତମର ନା କାଣା?
ଶୁଣ, ମୋର ଶୁଣ, ଶୁଣ, ମୋର ଶୁଣ।
ତମର ନା କାଣା?
ହେ କଥା ନାଇଁ, କଣ୍ଟା ଯେନ୍ଟା ଅଛି ସେଟା ଅଲଗା କଣ୍ଟା, ଆଉ ସାର ଯେନ୍ଟା ନାପୁଛନ୍ ସେଟା ଅଲଗା କଣ୍ଟା।
ଆଗ ଗୋଟେ କେ କହିଲେ ତାଙ୍କର ନା କହିବାର କାଣା ଅଛି?
ଯେନ୍ଟା ଅଲଗା କଣ୍ଟା ହେଲା।
ନା କହିବାର କାଣା ଅଛି?
ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ। ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ। ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ।
କାଁ ବ୍ଲେମ୍ କରମୁ ଆମେ?
କାଁ ବୋଲଛ ସାର୍?
ମୁଇଁ କିଏ ଜିନିଷ କିନି?
ଯେ ବି।
ମୁଇଁ ରିପୋର୍ଟର।
ରିପୋର୍ଟର ଯେ ହେଲା, ମୁଇଁ ତ ହେ।
ହଁ।
ଇନସାନ ତ ହେ ନି।
ହଁ, ଇନସାନ ଠକବ କେନ୍ ତାହେଲେ?
କେ ଠକା ହଉଛି?
ହେଁ?
ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ। ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ। ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ। ନା ସାର୍, ତୁମେ ଏଇଟା କରବ, ଏଇଟା କରବ ନି, ବ୍ଲେମ୍ କରବ।
ଆପଣ ସାର୍ କାର ଠାନୁ କିଣିଛନ୍?
ସୁଦାମ ବାରିକ ଠାନୁ ସାର ବସ୍ତେ ନେଇଛେ।
ହଁ।
ଚାଉଳ ନାପୁଥିଲା, ସବୁଥି 49 କେଜି ଲେଖା ହେଲା ଗୋଟେ କୋଟାରେ ଜୁଖଲେ ଯେ।
ଆଉ ବିଜୟ ପାଢ଼ୀ ତାକର କଣ୍ଟାରେ ନାପିଲେ ଯେ କେତେ ହେଲା?
ତାକର କଣ୍ଟାରେ ନାପିଲେ ଯେ 50 କେଜି ହେଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।